ଦୁର୍ବୃତ୍ତଙ୍କ ନିଆଁରେ ୨୫ଏକର ଧାନ ବିଲ ପୋଡ଼ି ଲକ୍ଷାଧିକ ଟଙ୍କା ପାଉଁଶ। ନିଆଁକୁ ଆୟତ୍ତ କଲେ ଅଗ୍ନିଶମ ବିଭାଗ। ମୁଣ୍ଡରେ ହାତ ଦେଇ ବସିଛି ଚାଷୀକୂଳ। ଜଳେଶ୍ୱର ବ୍ଲକ ନାମ୍ପୁ ଖାଲିନା ପଞ୍ଚାୟତରେ ଦିନ ଦ୍ୱିପହର ସମୟରେ କେହି ଦୁର୍ବୃତ୍ତ ଧାନ ବିଲରେ ନିଆଁ ଲଗାଇବା ଦ୍ୱାରା ପାଖାପାଖି ୨୫ଏକରରୁ ଉର୍ଦ୍ଧ୍ୱ ଚାଷ ଜମି ପୋଡ଼ି ପାଉଁଶ ହୋଇଥିବା ବେଳେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସୂଚନା ଅନୁସାରେ ଏବେ ଧାନ କଟା ସମୟ ଚାଲିଥିବାରୁ ଅନେକ ସ୍ଥାନରେ ଚାଷୀମାନେ ମେସିନ୍ ଦ୍ୱାରା ଧାନ କାଟି ସାରିବା ପରେ ପଡ଼ି ରହିଥିବା ନଡ଼ାକୁ ନିଆଁ ଲଗାଇ ଦେଇ ପଳାଇଥାନ୍ତି। ନିଆଁ ପବନରେ ଉଡ଼ି ଧୀରେ ଧୀରେ କଟା ଯାଇନଥିବା ବିଲକୁ ମଧ୍ୟ ପଳାଇ ଯାଇଥାଏ। ତେବେ ଆଜି ଦ୍ୱିପହର ସମୟରେ ଧାନ ବିଲରେ ନିଆଁ ଜଳୁଥିବାର ଖବର ପାଇ ଚାଷୀମାନେ ସେଠାକୁ ଯାଇ ଦେଖିବା ବେଳକୁ ଧାନ ବିଲ ସବୁ ଜଳୁଥିବା ଦେଖି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ନିଆଁରେ ବାଣିଦା ଅଞ୍ଚଳର ଅକ୍ଷୟ ଦାସ, ହରେକୃଷ୍ଣ ରଣା, ସଞ୍ଜିତ ଦାସ, ସୁନୀଲ ମହାନ୍ତି, ସୁଦର୍ଶନ ମହାନ୍ତି, ଅନ୍ନପୂର୍ଣ୍ଣା, ରାମଶଙ୍କର ଦାସ, ଲକ୍ଷ୍ମଣ ଦାସ, ସଞ୍ଜୀବ ଦାସ ଏବଂ ନାମ୍ପୁ ଅଞ୍ଚଳର ଗୌରମୋହନ ପାତ୍ର, ଟିଟୁ ପାତ୍ର, ଜୀବନ ପାତ୍ର, ରବୀନ୍ଦ୍ର ମହାନ୍ତି, ନିମାଇ ମହାନ୍ତି, ମାଳତୀ ମହାନ୍ତି, ତପନ ମହାନ୍ତି, ପ୍ରତାପ ଚନ୍ଦ୍ର ଦାସ ପ୍ରମୁଖଙ୍କ ଧାନ ବିଲ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ତେବେ ନିଆଁ ଲାଗିବାର କାରଣ କିଛି ଜଣାପଡ଼ି ନଥିବା ବେଳେ କେହି ଦୁର୍ବୃତ୍ତ ଏଭଳି ଅମାନବୀୟ କାର୍ଯ୍ୟ କରିଥିବା ଚର୍ଚ୍ଚା ହେଉଛି। ତୁରନ୍ତ ସ୍ଥାନୀୟ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ତଦନ୍ତ କରି କ୍ଷତିଗ୍ରସ୍ତ ଚାଷୀ କ୍ଷତିପୂରଣ ଦେବା ସହିତ ନିଆଁ ଲଗାଇଥିବା ଦୁର୍ବୃତ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଚାଷୀମାନେ ଦାବି କରିଛନ୍ତି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।